ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଯିବା ଗୁପ୍ତେଶ୍ୱର ମନ୍ଦିର, ଯାହାକି ଜୟପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ପୁରା ଘଞ୍ଚ ଜଙ୍ଗଲରେ ଏଇ ପୁରା ଏରିଆ ଭରିକି ରହିଛି। ଆପଣ ଚାରିଆଡ଼େ ଦେଖିବେ, କେବଳ ବିରାଟ ବିରାଟ ଗଛ, ପାହାଡ଼ ହିଁ ଆପଣଙ୍କୁ ଦେଖାଯିବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶ୍ରୀ ଗୁପ୍ତେଶ୍ୱର ମନ୍ଦିର ନିକଟରେ। ଏଠାରେ ଆପଣ ଦେଖିପାରୁଥିବେ, କେତେ ଗୁଡ଼ିଏ ଦୋକାନ ଖୋଲା ହେଇସାରିଲାଣି ଆଉ କେତେ ଗୁଡ଼ିଏ ଦୋକାନ ବନ୍ଦ ରହିଛି। ଆମେ ଏଠି ପ୍ରାୟ ରାତିରୁ ପହଞ୍ଚି ସାରିଲୁଣୁ। ଇଏ ହେଉଛି ପାନ୍ଥଶାଳା। ଏଠାରେ ଆପଣ ରୁମ୍ ଭଡ଼ା ନେଇ ରହିପାରିବେ, ନହେଲେ ଆପଣଙ୍କୁ ଏଠାରେ ବି ଭଲ ଭଲ ଶୌଚାଳୟ ମିଳିଯିବ, ଯେଉଁଠାରେ ଆପଣ ଗାଧୋଇକି ନିତ୍ୟକର୍ମ ସାରି ଆପଣ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିବାକୁ ଯାଇପାରିବେ। ବହୁତ ଶାନ୍ତ ପରିବେଶ ଇଏ। ଦୋକାନ ବଜାର ଧୀରେ ଧୀରେ ଖୋଲିବାକୁ ଲାଗିଲାଣି। रिंकू भाई।
हाँ भाई।
कुछ बोलिए।
ओके, तो अच्छा लग रहा है ना?
हाँ, सब ठीक है। ଭୋଗ କିଣା ସରିଲା। ଆପଣ ଏଠୁ ଚାହିଁଲେ ଭୋଗ କିଣିପାରିବେ, ନାହିଁ ତ ବହୁତ ଗୁଡ଼ିଏ ଦୋକାନ ଅଛି ଭୋଗ କିଣିବା ପାଇଁ। ଇଏ ହେଉଛନ୍ତି ମା ଗୁପ୍ତଗଙ୍ଗା। ଗୋଟେ ବିରାଟ ବଡ଼ ନଦୀ ରହିଛି ଏଠାରେ, ଯାହାର ନାମ ଗୁପ୍ତଗଙ୍ଗା। ଏଠାରେ ସ୍ନାନ କରି ବାବାଙ୍କ ଦର୍ଶନ କରିବାକୁ ଲୋକମାନେ ଯାଆନ୍ତି। ଯେତେବେଳେ ବୋଲ ବମରେ ଶ୍ରଦ୍ଧାଳୁ ଆସନ୍ତି, ଏଠାରୁ ପାଣି ନେଇ ବାବାଙ୍କ ମସ୍ତକରେ ଢାଳନ୍ତି, ଶିବଲିଙ୍ଗରେ ଢାଳନ୍ତି। ଚାଲନ୍ତୁ ଯିବା ଏବେ ବାବାଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ 7:30 ବାଜି ସାରିଲାଣି। ଆଉ ଆମର ଅନିଲ ଭାଇ, ସୁଭାଷ ଭାଇ ସବୁ ଭୋଗ ଧରି ବାହାରି ସାରିଲେଣି। 5-7ଟି କାର୍ ବି ଲାଗି ସାରିଲାଣି। ଶ୍ରଦ୍ଧାଳୁ ରାତିରୁ ହିଁ ଏଠାରେ ପହଞ୍ଚି ଯାଉଛନ୍ତି ବାବାଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଦୁଇ ପାର୍ଶ୍ୱରେ କେବଳ ଚାଳ, ଟିଣ ଏବଂ ପାଲରେ ହିଁ ଘର ତିଆରି କରାଯାଇଛି। ଏଠାରେ ପକ୍କା ଘର କେହି ତିଆରି କରି ରହୁନାହାନ୍ତି। କେବଳ ଚାଳ, ଛପର ଏବଂ ପାଳରେ ଘର କରିକି ଅଛନ୍ତି ସେମାନେ। ଦୋକାନ ତାଙ୍କର ଠେଲା ଦୋକାନ ଲଗେଇଛନ୍ତି। ସେଠାରେ ଭୋଗ, ଝୁଣା ଇତ୍ୟାଦି ସବୁ ବିକନ୍ତି ଏଠାରେ। ଏଠାରେ ଗୋଟିଏ ବସ୍ ବି ଆସୁଛି। ଗୋଟେ ବସ୍ ଆସିକି ଚାଲି ସାରିଲାଣି, ଗୋଟେ ଛୋଟିଆ ବସ୍, ଯାହାକି ଜୟପୁରରୁ ଆସିଥିଲା ଏବଂ ସେ ଚାଲିଗଲାଣି ମଧ୍ୟ। ଦିନ ସାରା ବସ୍ ଯିବା ଆସିବା ରହିଛି। ଆପଣ ବସ୍ରେ ଆସିଲେ ବି ଆସିପାରିବେ ଜୟପୁରଠାରୁ। ଜୟପୁରଠାରୁ ଗୁପ୍ତେଶ୍ୱର ବସ୍ରେ ଆସିପାରିବେ। ମିନି ଭ୍ୟାନ୍ ଗୁଡ଼ିକ ରହିଛି। ଦେଖନ୍ତୁ, ସେ ଉପରେ ରହିଛି ବାବାଙ୍କ ମନ୍ଦିର, କିନ୍ତୁ ଏଠାରୁ କିଛି ବି ଦେଖାଯାଉ ନାହିଁ। ଗଛ ଜଙ୍ଗଲ ପ୍ରାୟ ଘୋଡ଼େଇ ହେଇକି ରହିଛି। ଇଏ ହେଉଛି ବାବାଙ୍କ ମନ୍ଦିରକୁ ଯିବା ପାଇଁ ରହିଛି ବିରାଟ ବଡ଼ ଗେଟ୍। ସିଡ଼ି ସାହାଯ୍ୟରେ ଆପଣ ଉପରକୁ ଯିବେ। ମନ୍ଦିର ତ ଖୋଲା ନାହିଁ, କିନ୍ତୁ କାମ ଭିତରେ ଚାଲିଥିବା ହେତୁରୁ ଗେଟ୍ଟା ଖୋଲା ରହିଛି। ଚାଲନ୍ତୁ ସେ ଗେଟ୍ ପଟେ ଯିବା ଏବଂ ଦେଖିବା। ବିକ୍ରମ ସାର୍ କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ ଏ ନ୍ୟାଚୁରାଲ ପରିବେଶକୁ ଆସି। ଚାଲନ୍ତୁ ଚାଲନ୍ତୁ। ବହୁତ ଗୁଡ଼ିଏ ପାହାଚ ରହିଛି, ଆପଣଙ୍କୁ ଚଢ଼ିକି ହିଁ ଉପରକୁ ଯିବାକୁ ପଡ଼ିବ। ଏଠାରେ ଯେଉଁ ପାହାଚ ଗୁଡ଼ାକ ରହିଛି, ପାହାଚ ଗୁଡ଼ାକ ଉପରେ ଛପର କାମ ଚାଲିଛି। ଯେହେତୁ ଟିକେ ଅସନା ଏପଟ ସେପଟ ସବୁ ସାମାନ ଗୁଡ଼ିକ ପଡ଼ିକି ରହିଛି। ଲୁହା ପାଇପରେ ୱେଲ୍ଡିଂ ଚାଲିଛି। ୱେଲ୍ଡିଂ ଉପରେ ସେ ଛପର ସବୁ ଯେଉଁ ଆଜବେଷ୍ଟ ପକାଯାଉଛି। ଏସବୁ ଭକ୍ତଙ୍କ ସୁବିଧା ପାଇଁ ସବୁ କିଛି କରାଯାଉଛି। ବର୍ତ୍ତମାନ ସିଡ଼ି ଗୁଡ଼ିକ ଭଙ୍ଗାରୁଜା ହେଇ ରହିଛି, କିନ୍ତୁ କାମ ସରିଲା ପରେ ଏଗୁଡ଼ିକ ବହୁତ ପରିଷ୍କାର ଦେଖାଯିବ ଏବଂ ବହୁତ ଉପରକୁ ଯିବା ପାଇଁ ଆପଣଙ୍କୁ ଭଲ ଲାଗିବ। ଏଠି ୱେଲ୍ଡିଂ କାମ ସରିଯାଇଛି, କେବଳ ଉପରେ ଆଜବେଷ୍ଟ ପଡ଼ିବା ହିଁ ବାକି ରହିଛି।
जय
ମନ୍ଦିରର ଠିକ୍ ସାମ୍ନାରେ ଏକ ଗୋଟେ ଛୋଟିଆ ଗୁମ୍ଫା ରହିଛି, ସେଥିରେ ହନୁମାନଙ୍କର ଏକ ମୂର୍ତ୍ତି ରହିଛି। ଆପଣ ଏଠି ଦୀପ ଲଗେଇ ପୂଜା କରିପାରିବେ। ଦେଖନ୍ତୁ କେତେ ବିରାଟ ବିରାଟ ଗଛ ଗୁଡ଼ିକ ଏଠାରେ ଅଛି। ଏପର୍ଯ୍ୟନ୍ତ ମନ୍ଦିରର ଗେଟ୍ ଖୋଲା ନାହିଁ। ଯେଉଁ ପର୍ଯ୍ୟନ୍ତ ଗେଟ୍ ଖୋଲିନି, ଭକ୍ତମାନେ ଭିତରକୁ ଯିବା ବିଲକୁଲ ହିଁ ମନା ଅଛି। ଏଠାରେ ପ୍ରଥମେ କର୍ମଚାରୀମାନେ ଆସନ୍ତି, ମନ୍ଦିରର ସଫେଇ କାମ ଆରମ୍ଭ କରନ୍ତି। ଭଗବାନଙ୍କ ଯାହା ଫୁଲ ରହିଥାଏ ସେଗୁଡ଼ିକ ସବୁ ସଫା କରି, ଅଳିଆ ସଫା କରି, ଝାଡ଼ୁ ମାରି ପୁରା ସଫା କରିଦିଅନ୍ତି। ଏହାପରେ ଏଠାରେ ଯିଏ ମୁଖ୍ୟ ପୂଜାରୀ ରହିଛନ୍ତି ସେ ପ୍ରଥମେ ଆସିବେ, ତାପରେ ସେ ଗୁପ୍ତ ଗଙ୍ଗାରୁ ପାଣି ଅଣାଯିବ, ତାପରେ ଅଭିଷେକ କାମ କରିବେ, ତାପରେ ତାଙ୍କ ପୂଜା ସରିଲା ପରେ ହିଁ ଭକ୍ତମାନଙ୍କୁ ଭିତରକୁ ଛଡ଼ାଯାଏ ଦର୍ଶନ ପାଇଁ। ଦେଖନ୍ତୁ ଏଗୁଡ଼ିକ ସବୁ କାମ ହେଉଛି। କାମ ହେଇସାରିଲା ପରେ ଗୁପ୍ତେଶ୍ୱରର ଶୋଭା ଆହୁରି ବୃଦ୍ଧି ହେବ। ଦେଖନ୍ତୁ କେତେ ତଳେ କେତେ ଉପରେ ବାବାଙ୍କ ମନ୍ଦିର, ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର ଅଛି। ବାବାଙ୍କ ନାମ ଗୁପ୍ତେଶ୍ୱର ରଖିବାର ମଧ୍ୟ ଏକ କିମ୍ବଦନ୍ତୀ ରହିଛି। ଏହି ମନ୍ଦିରର ନାଁ କାହିଁକି ଗୁପ୍ତେଶ୍ୱର ହେଲା? ଏହା ବହୁତ ପୂର୍ବର କଥା, ପ୍ରାୟ 1600 ଶତାବ୍ଦୀର କଥା। ଯେତେବେଳେ ଗୋଟେ ଶବର ଗୋଟେ ହରିଣର ଶିକାର କରୁଥିଲେ, ସେ ହରିଣର ଆସି ଏ ଗୁମ୍ଫା ଭିତରେ ପଶି ଯାଇଥିଲା। କିନ୍ତୁ ସେ ବାବାଙ୍କ ଶରଣ ପଶିଥିଲା, ବାବା ତାକୁ ଭଲ କରିଦେଇଥିଲେ। ବର୍ତ୍ତମାନ ମନ୍ଦିରର ଗେଟ୍ ଖୋଲାଗଲା। ଆପଣମାନେ ଜାଣିଥିବେ ଯେ ଗୁପ୍ତେଶ୍ୱର ମନ୍ଦିର ଭିତରକୁ କ୍ୟାମେରା ନେବା ମନା। ବାବାଙ୍କ ଦର୍ଶନ ସାରି ଆପଣଙ୍କୁ ମୁଁ ବାବାଙ୍କ ଅଲୌକିକ କାହାଣୀର ଆଗକୁ ଆହୁରି କହିବି। ବର୍ତ୍ତମାନ ବାବାଙ୍କ ଦର୍ଶନ ସରିଲା। ବିରାଟ ବଡ଼ ଭିତରେ ଶିବଲିଙ୍ଗଟି ଅଛି, ଯାହାର ଆକାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାହା ଏଠାକାର ପୂଜାରୀ କହୁଛନ୍ତି ଯେ ଏଠାର ଶିବଲିଙ୍ଗର ଆକାର ବଢ଼ିବାରେ ଲାଗିଛି ଦିନକୁ ଦିନ। ପୁଣି ବାବାଙ୍କ ଗୁପ୍ତେଶ୍ୱରର କିମ୍ବଦନ୍ତୀ ରହିଛି, ସେ ଷ୍ଟୋରିକୁ ଆସିବା। ଯେତେବେଳେ ହରିଣଟି ଭିତରକୁ ପଶିଯାଇଥିଲା, ବାବାଙ୍କର ଶିବଲିଙ୍ଗ ସାମ୍ନାରେ ଯେତେବେଳେ ଥିଲା, ଶିକାରୀ ଭିତରକୁ ଗଲା। ଯେତେବେଳେ ହରିଣର ସନ୍ଧାନରେ ଭିତରକୁ ଗଲା, ସେତେବେଳେ ଦେଖିଲା ଯେ ଭିତରେ ଗୋଟେ ଶିବଲିଙ୍ଗ ଏବଂ ସେ ହରିଣ ପଡ଼ିଛି। ଯେତେବେଳେ ସେ ହରିଣଟିକୁ ଆଣିବାକୁ ଗଲା, ବାବା ପୁରା ଶିବ ଲିଙ୍ଗରୁ ବାହାରି ଆସି ଶିକାରୀକୁ ନେବାକୁ ମନା କରିଥିଲେ ହରିଣଟିକୁ। ହରିଣ ମୋ ଶରଣରେ ଆସିଛି, ତୁ ଆକୁ ନେନା ବୋଲି କହିଥିଲେ। କିନ୍ତୁ ଶିକାରୀ ଜିଦ୍ ଧରିଥିଲା ଯେ ଏହା ମୁଁ ଶିକାର କରୁଛି, ଆ ଉପରେ ମୋର ଅଧିକାର ଅଛି, ତେଣୁ ମୁଁ ୟାକୁ ନେବାକୁ ପଡ଼ିବ। ବାବା ତାଙ୍କୁ କହିଥିଲେ, ବୁଝେଇଥିଲେ ଯେ ଆଉ ତୋତେ ଆଉ କ'ଣ ଦରକାର କହ, ତୁ ଏ ହରିଣଟିକୁ ନେ ନା, ତୋର ବହୁତ ଧନ ସମ୍ପତ୍ତି ହେବ, ତୁ ଭଲରେ ରହିବୁ ସବୁବେଳେ, ଆଉ ଶିକାର କାମ ଆଜିଠୁ ଛାଡ଼ିଦେ। ତାର ଗୋଟେ ଶିକାରୀର ଗୋଟେ ଆଖି ଖରାପ ଥିଲା, ବାବା ତାର ଆଖିଟାକୁ ଭଲ କରିଦେଇଥିଲେ। ତାପରେ ସେ ଶିକାରୀ ବୁଝିପାରିଥିଲା ଯେ ଏହା ଏକ କୌଣସି ଅଲୌକିକ ଶକ୍ତି। ତାପରେ ସେ ଶିକାର ଛାଡ଼ି ବାହାରକୁ ଚାଲି ଯାଇଥିଲା ଏବଂ ବାବା ଗୁପ୍ତେଶ୍ୱର ତାଙ୍କୁ କହିଥିଲେ ଯେ ଏହି ବିଷୟରେ ବାହାରେ କାହାକୁ ନ କହିବା ପାଇଁ ତାକୁ କହିଥିଲେ ଶିକାରୀକୁ। କିନ୍ତୁ ଶିକାରୀର ଯେତେବେଳେ ବାହାରୁ ଆସିଲା, ଶିକାର ନ ନେଇ ଖାଲି ହାତରେ ଫେରିବାର ତାର ସାଙ୍ଗସାଥିମାନେ ଦେଖି କହିଲେ ଯେ ତୁ ତ ଗୋଟେ ହରିଣକୁ ଶିକାର କରୁଥିଲୁ, ସେ ଶିକାର କୁଆଡ଼େ ଗଲା? ସେଇଠି ସେ ଶିକାରୀ କହିଥିଲେ ଯେ ମୁଁ ଆଜିଠୁ ଆଉ ଶିକାର କରିବିନି, ଏହା ଏକ ରହସ୍ୟମୟ କଥା, ଏହା ମୁଁ କାହାକୁ କହିପାରିବିନି, ଏହା କହିଲେ ମୋର ପ୍ରାଣ ଚାଲିଯିବ। ତାପରେ ସେ ସେଠାକାର ରାମଗିରିର ପାତ୍ର ଥିଲେ, ଯାହା ରାଜାଙ୍କୁ ସବୁ ସମାଚାର ଦେଉଥିଲେ ସେଠାକାର। ତାପରେ ସେ ପାତ୍ରଙ୍କ ପାଖକୁ ତାକୁ ନିଆଗଲା। ସେଠି ବି ସେ କିଛି କହିଲେନି ନା, ମୁଁ କହିଲେ ମୋର ମୃତ୍ୟୁବରଣ ହେବ, ମୁଁ କିଛି କହିପାରିବିନି। ପାତ୍ର ବି ଦେଖିଲେ ତୋର ଆଖି ଖରାପ ହେଲା, ଆଖି ଭଲ ହେଇଯାଇଛି, କିମତି କିପରି ଭଲ ହେଲା, କ'ଣ ହେଲା ନା କିଛି ବି ସେ କହିଲେନି ଶିକାରୀ। ତାପରେ ସେତେବେଳେ ଜୟପୁରର ଯିଏ ରାଜା ଥିଲେ ବୀର ବିକ୍ରମ ଦେବ, ତାଙ୍କ ପାଖକୁ ନିଆଗଲା। ସେଠାରେ ବି ଶିକାରୀ ମନା କରୁଥିଲେ ଯେ ଏ ବିଷୟରେ କହିବା ପାଇଁ, ମୁଁ ଏହା କହିଲେ ମୁଁ ମରିଯିବି ଭାବି ସେ କାହାକୁ ବି କହିନଥିଲେ। ତାପରେ ରାଜା କହିଲେ ଯେ ତୁ କହିଲେ ବି ମରିବୁ, ନ କହିଲେ ବି ମରିବୁ। ତାପରେ ଶିକାରୀ ମୁହଁ ଖୋଲିଥିଲେ ଆଉ କହିଥିଲେ ଯେ ସେ ଭିତରେ ବାବା ଜଣେ ଅଛନ୍ତି, ସେ ମୋର ଆଖି ଭଲ କଲେ, ଆଜି ବି ଆମ ଶିକାର କରିବା ମନା କରିଥିଲେ, ଏହା କାହା କହିବା ମନା କରିଥିଲେ, କହିଲେ ମୋର ମୃତ୍ୟୁ ହେବ କହିଥିଲେ। ଏହା କହି ଶିକାରୀ ମରିଯାଇଥିଲେ। ତାପରେ ରାଜା ଗୁପ୍ତେଶ୍ୱର ବାବାଙ୍କ ସନ୍ଧାନରେ ବାହାରିଥିଲେ, କିନ୍ତୁ ଜାଣିନଥିଲେ ଯେ କେଉଁ ଜାଗାରେ ଅଛି ମନ୍ଦିରଟି। ସେଠି ଆସି 5-6 ଦିନ ପରେ ସେ ମନ୍ଦିରର ସନ୍ଧାନ ପାଇଲେ। ପାଇଲା ପରେ ଯେତେବେଳେ ରାଜା ଭିତରକୁ ଗଲେ, ତାଙ୍କ ପାଟିରୁ ହଠାତ୍ ବାହାରିଲା ଯେ ହେ ଗୁପ୍ତେଶ୍ୱର। ଯେହେତୁ ବାବାଙ୍କ ଲିଙ୍ଗ ଗୁପ୍ତ ରୂପରେ ଅଛି, ସେଥିପାଇଁ ରାଜାଙ୍କ ମୁହଁରୁ ହେ ଗୁପ୍ତେଶ୍ୱର ପଦ ବାହାରିଲା। ସେଇ ଦିନଠାରୁ ଏହି ମନ୍ଦିରର ନାଁ ବାବା ଗୁପ୍ତେଶ୍ୱର ନାମରେ ରଖାଗଲା। ଦେଖନ୍ତୁ, ମନ୍ଦିରରୁ ଫେରିବା ପରେ ପରେ ଦୋକାନ ବଜାର ସବୁ ଗୁଡ଼ିକ ଖୋଲା ଲାଗିଲାଣି। ମାଉସୀ ଜଣକ ଏଠି ଝୁଣା ବିକୁଛନ୍ତି। ଏଠାକାର ଝୁଣା ସବୁଠୁ ନମ୍ବର 1 ଝୁଣା। ଏଥିରେ କୌଣସି ମିଳାମିଶା ମିଲାବଟ ନାହିଁ, ଯାହାକି ଶୁଦ୍ଧ ଝୁଣା ଇଏ ମିଳିବ।
ଏପଟେ ଗୁମ୍ଫା।
ଏଠାରେ ସବୁ ଆଦିବାସୀମାନେ ହିଁ ରୁହନ୍ତି, ଆଉ ଆଦିବାସୀମାନେ ପୁରା ତାଙ୍କର ସେ ରାସ୍ତାଘାଟ, ତାଙ୍କର ବଜାର ସବୁ ସଫା ରଖିଥାନ୍ତି।
ମଝିରେ ନାହିଁ, ସେଇଟା ସରିଗଲାଣି।
ଏ ମାଉସୀ ବି ଏଠି ବିକୁଛନ୍ତି ଝୁଣା। ଏଠାରେ ଝୁଣା ତାଙ୍କେ ଗୋଟେ ରଖିଥାନ୍ତି, ତାଙ୍କର 3-4ଟା ଗୋଟେ ତାଙ୍କର ଗୋଟେ ମାପ ରଖିଥାନ୍ତି, ଛୋଟିଆ ଛୋଟିଆ ଡବା, ଛୋଟ 50, ବଡ଼ ନେଲେ 100 ଟଙ୍କା ଆପଣଙ୍କୁ ପଡ଼ିବ। ଏଠାରେ କେଜି ହିସାବରେ ବି ମିଳିବନି, ଆପଣ ସେ ଡବା ସାହାଯ୍ୟରେ ହିଁ ତାଙ୍କେ ଦେବେ। ଗୋଟିଏ ଡବା 25, 2ଟା ଡବା 50, ଡବାର ଆକାର ଅନୁସାରେ ପଇସା ନିଅନ୍ତି। ଆପଣମାନେ ଯଦି ଗୁପ୍ତେଶ୍ୱରଙ୍କୁ ଦିନରେ ଆସୁଛନ୍ତି, ତାହେଲେ ବାହାରେ ହିଁ ଜଳଖିଆ କିମ୍ବା ଟିଫିନ୍ କରି ଆସନ୍ତୁ, କାହିଁକିନା ଏଠାରେ ଆପଣଙ୍କୁ ଖାଇବାକୁ ସେତେ ଭଲ ହୋଟେଲ ମିଳିବନି, ଯାହା ଅଛି ଛୋଟିଆ ଛୋଟିଆ ହୋଟେଲ। ଏଠି ବଡ଼ ହୋଟେଲ କିଛି ନାହିଁ, ଆପଣ ବାହାରୁ ହିଁ ଜୟପୁରରୁ ହିଁ ଖାଇକି ଆସିବେ। ଇଏ ହେଉଛି ଗୁପ୍ତେଶ୍ୱର ସ୍ୱର୍ଗଦ୍ୱାରକୁ ଯିବାକୁ ରାସ୍ତା। ଆଗାମୀ ଭିଡ଼ିଓରେ ମୁଁ ଏହାର ଦୃଶ୍ୟ ଆପଣଙ୍କୁ ପୁରା ଦେଖେଇବି। ସେଥିପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।